Complaint lodged by Indian National Congress against the candidate of BJD, Jagannath Saraka, MLA ଏବଂ ଥିଲେ, ମିନିଷ୍ଟର ଥିଲେ। He is manipulating with the help of government officer, those are in charge of election. ତାଙ୍କର ଫର୍ମ ଅନୁସାରେ, କ୍ରାଇଟେରିଆ ଅନୁସାରେ, ନିୟମ, ଇଲେକ୍ସନ୍ ମାନୁଆଲ ଏବଂ ରୁଲ୍ସ ଅନୁସାରେ ସେ ଫର୍ମ ଫିଲ୍ଅପ୍ କରିନାହାନ୍ତି। ଇନକମ୍ ଟ୍ୟାକ୍ସ ବିଷମ କଟକରେ ଇନକମ୍ ଟ୍ୟାକ୍ସ ମଧ୍ୟ ପାଞ୍ଚ ଯାହା ଦେବା କଥା ଦେଇନାହାନ୍ତି। ତାଙ୍କ form is defective. It is liable to be rejected, dismiss. But the BJD government since giving protection କରାଯାଉଛି, ସେ ଚାହୁଁଛି ତାକୁ ଭ୍ୟାଲିଡ୍ କରିବା ପାଇଁ। ଆମେ ଡିମାଣ୍ଡ କରୁଛୁ, ତାଙ୍କ ନାଁ ହେଉଛି ଆମ କ୍ୟାଣ୍ଡିଡେଟ୍ ନୀଳମାଧବ ହିକାକା, Bisam Cuttack has filed the complaint before the Chief Election Officer to reject this petition of Saraka, Jagannath Saraka, and nomination, as it is not in the line, proper form, proper format, proper rules and regulation of the Election Commission. This is our demand. It is liable to be rejected. I mean, we demand the government, BJD pressure, BJD government pressure is there to make it valid, which is liable to be rejected. ଯେଉଁଟା ରିଜେକ୍ଟେଡ୍ ହେବା କଥା, ତାକୁ ବିଜେଡ଼ି ସରକାର ଚାହୁଁଛି, ପ୍ରେସର ପକାଉଛି ଇଲେକ୍ସନ୍ ଅଫିସରକୁ ତାକୁ କରେକ୍ଟ କରିବା ପାଇଁ। ବଟ୍ ଆମେ ନିୟମ ଅନୁସାରେ କରିବା ପାଇଁ ଇଏ ଆମେ ସେଠି ମଧ୍ୟ କମ୍ପ୍ଲେନ୍ ଦେଇଛୁ, ଏଠି ଚିଫ୍ ଇଲେକ୍ଟୋରାଲ୍ ଅଫିସରକୁ ଦେଇଛୁ ଯେ ଏଇଟାକୁ ସୁପରଭାଇଜ୍ କରନ୍ତୁ। ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ମଧ୍ୟ ଏଇଟା ପଠେଇଛୁ ଯେ ଏଇଟା it should be rejected forthwith. ଶୀଘ୍ର ଆକୁ ରିଜେକ୍ଟ କରାଯାଉ, ଡିସମିସ୍ କରାଯାଉ ଏବଂ ବାକି ଯେଉଁ କ୍ୟାଣ୍ଡିଡେଟ୍ ରହିଲେ ତାଙ୍କ ଭିତରେ କଣ୍ଟେଷ୍ଟ ହେଉ।
Thank you.
ପୁରା ଛିଡ଼ା କରିକି ନେବା।
କେମିତି ଆସୁଛନ୍ତି?
ରବି ଭାଇ, ଏଇଠିକି ପଳେଇ ଆସି ଛିଡ଼ା ହେଇଗଲେ ଟିକେ ନେଇଯିବା। ଏଇଠି, ଏଇଠିକି, ଏଇଠି, ଏଇଠି, ଏଇଠି।
ଆରେ, ଏଇଠି ଗଲେ କ'ଣ ହବ?
ସେଇଠି, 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 ସେଇଠି। ଆଉ ସେଟା ଟିକେ ସିଧା ହେଇକି ଛିଡ଼ା ହେଇଯାଆନ୍ତୁ।
ହଁ, ବାସ୍।
ବେଶୀ ନଈକି ଉଠାନି।
ନଈକି ଉଠେଇଲେ ଭଲ। ନଈ କାହିଁ ଉଠଉଛୁ? ଆମେ ଯାଉଛୁ।
ଆଜ୍ଞା, ଯିବା।
ଗତ ରବିବାର ଦିନ ରାଜସ୍ଥାନର ବଂଶୱାରାଠାରେ ଏକ ନିର୍ବାଚନୀ ସଭାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଧାର୍ମିକ ବର୍ଗକୁ ବା ସମ୍ପ୍ରଦାୟକୁ ଲକ୍ଷ୍ୟ ରଖି ଇନଫିଲ୍ଟ୍ରେଟର୍ସ ବା ଅନୁପ୍ରବେଶକାରୀ ଭାବରେ ତାଙ୍କୁ ଅଭିହିତ କରି ଏ ଦେଶର ସମ୍ପତ୍ତିକୁ ଇଣ୍ଡିଆ ମେଣ୍ଟ ସେଇ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ସପକ୍ଷରେ ବାଣ୍ଟି ଦେବେ ବୋଲି ଯେଉଁଭଳି ଭାବରେ ବକ୍ତବ୍ୟ ରଖିଛନ୍ତି, ତା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛି, ତା ପିପୁଲ୍ସ ରିପ୍ରେଜେଣ୍ଟେସନ୍ ଆକ୍ଟ 1951ର ଉଲ୍ଲଂଘନ କରୁଛି, ତା ଭାରତବର୍ଷର ସମ୍ବିଧାନ ଏବଂ ଧର୍ମନିରପେକ୍ଷ ରାଜନୀତିର ବିରୁଦ୍ଧାଚରଣ କରୁଛି।
ହେଲା।
ତାକୁ ଆମେ ସମସ୍ତ ରାଜନୈତିକ ଦଳ ନିନ୍ଦା କରୁଛୁ ଏବଂ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଜରିଆରେ ଭାରତ ନିର୍ବାଚନ କମିଶନକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନ୍ତତଃ ନିର୍ବାଚନୀ ସଭାରେ ଭାଷଣ ଦେବା ପାଇଁ ଗୋଟିଏ ସପ୍ତାହ ବା 2 ସପ୍ତାହ ବାସନ୍ଦ କରିବା ପାଇଁ ଆମେ ଆମ ସ୍ମାରକପତ୍ର ଆଜି ପ୍ରଦାନ କରିଛୁ। ମୋ ସହିତ ଉପସ୍ଥିତ ଅଛନ୍ତି ଫରୱାର୍ଡ଼ ବ୍ଲକର ଜେନେରାଲ ସେକ୍ରେଟାରୀ ଜ୍ୟୋତିରଞ୍ଜନ ମହାପାତ୍ର, ସିପିଆଇଏମ୍ଏଲ୍ର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ, ସିପିଏମ୍ ତରଫରୁ ଶ୍ରୀଯୁକ୍ତ ଯୁବ ନେତା ଶ୍ରୀଯୁକ୍ତ ପ୍ରଭାତ ପାଣିଗ୍ରାହୀ, ଆରପିଆଇ ତରଫରୁ ରାଜ୍ୟ ସଭାପତି ତାଙ୍କର ଶେଖ ଅବଦୁଲ ୱାଲି, ସମାଜବାଦୀ ପାର୍ଟିର ଟ୍ରେଜରର ସଞ୍ଜୟ ନାୟକ ଏବଂ ଯୁବନେତା ଦେଶପ୍ରିୟ ଦାସ। ଆମେ ଆଜି ଏଇ 6 ଜଣିଆ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କୁ ଭେଟି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବା ନିର୍ବାଚନ କମିଶନକୁ ଏକ ସ୍ମାରକପତ୍ର ଦେଇଛୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଏହି ଘୃଣା, ବିଭେଦକାରୀ, ବିଦ୍ୱେଷକାରୀ ଭାଷଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଅନ୍ତତଃ ନିର୍ବାଚନୀ ସଭାରେ 15 ଦିନ ପାଇଁ ତାଙ୍କୁ ବାରଣ କରାଯାଉ ବା ବାସନ୍ଦ କରାଯାଉ।